ହିଙ୍ଗୁଳା। ହଁ, ସୁନ୍ଦର। ସେ ପାଠ ପଢ଼ି ଦେଇଛି, ଦେଖ କେତେ। ଧର, ବହୁତ ହେଇଛି। ଆଉ ଲେଖିଦେବ, ଯାଅ। ଆଉ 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 ବହୁତ ବଢ଼ିଆ ହେଇଛି, ସୁନ୍ଦର। ଯାଅ। ନିଅ। ତ welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଝିଅର ଫେଚକାମି। ସ୍ଲଟ୍ ଆଣିକି ତାକୁ କହିଲି, ମାନେ ବିରକ୍ତ ଏତେ ରିଜିଡ଼ କଲା। ୟା ପୂର୍ବରୁ ବନଉଥିଲି ଭିଡ଼ିଓ, ତ ରିଜିଡ଼ କଲା ସେଇଟା, ସେଥିପାଇଁ କ୍ୟାନସେଲ୍ କଲି। ତ ସେ ତାକୁ ଦେଲି ଖଡ଼ି ସ୍ଲଟ୍ ନେଇ ଲେଖିବୁ, ସେମିତି ଗାରେଇ ଆଣିକି ମୁଁ ଦେଉଛି, ଦେଖ ନିଅ। ସର୍ବପ୍ରଥମେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ସବୁ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ଭଲରେ ବି ଆଉ ଖୁସିରେ ବି ଥିବେ। ତ ଏମିତି ଭଲରେ ଆଉ ଖୁସିରେ ସବୁବେଳେ ବି ଥାଆନ୍ତୁ। ତ ଆପଣମାନଙ୍କୁ କହିଥିଲି ସେ ୟୁକ୍ରେନ୍ କଥା, ମାନେ ଯୁଦ୍ଧ କଥା। ତ ମାନେ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। କିଛି ଆସୁଛନ୍ତି, ମାନେ ଛାତ୍ର ଯେଉଁ ଷ୍ଟୁଡ଼େଣ୍ଟ ମାନେ କିଛି ସେଠୁ ଉଦ୍ଧାର ପାଇଲେଣି, ତ ଆଉ କିଛି ଅଛନ୍ତି। ଜଲ୍ଦି ବି ସେମାନେ ଉଦ୍ଧାର ପାଇଯାଆନ୍ତୁ, ଭଗବାନଙ୍କୁ ଏହା ଡାକିବା କି ବହୁତ ମାନେ ଆଉ ଜଣେ ତାଙ୍କର ଡେଥ୍ ବି ହେଇଗଲା, ତ ବହୁତ ଦୁଃଖ ଲାଗୁଛି। ତ କ'ଣ ପାଇଁ, ମାନେ କେଉଁ କାରଣ ପାଇଁ ଯାଇଥିଲେ ଲାଇଫ୍ ଗଢ଼ିବା ପାଇଁ, କିନ୍ତୁ ଲାଇଫ୍ଟା ତାଙ୍କର ସେଇଠି ଏଣ୍ଡ ହେଇଗଲା। କ'ଣ କରିବା? ତ ଭଗବାନଙ୍କୁ ଡାକିବା ଜଲ୍ଦି ଜଲ୍ଦି ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଏମିତି ଚାଲିଛି ଆମର ଆଜି ସକାଳୁ କ'ଣ ରହିଲା ଆମର ବ୍ରେକଫାଷ୍ଟ ହେଉଛି ରୁଟି ଆଉ କୋବି ଭଜା। ତ ଧରିକି ପଳେଇଛନ୍ତି ସେ ରୁଟି କୋବି ଭଜା, ଆଉ ମୁଁ ଖାଇବି। ଝିଅକୁ ଚକୁଳି ଦେଇଦେଇଛି, ସେ ରୁଟି ଖାଇଲାନି, ଏଇଠି ତାର ଚାଲିଛି। ତ ଆପଣମାନଙ୍କ ବ୍ରେକଫାଷ୍ଟ ସରିସାରିବଣି, ଟାଇମ୍ ବି ହେଇଗଲାଣି, 11ଟା ବାଜିଲାଣି ଟାଇମ୍ ଆଜି। ତ ଖାଲି ଲୁଗାପଟା ସବୁ ସକାଳ କାମ ସାରିଦେଲି, ଲୁଗାପଟା କାଲି ସଫା ସବୁ କରିଦେଇଛି, ଖାଲି ନେଇକି ଶୁଖେଇବି। ପାଣି ବସେଇ ଦେଇଛି ସେପଟେ। ଯାଉଛି ମୁଁ ଖାଇଦିଏ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତାପରେ ଦିନ ସାରା କେମିତି କ'ଣ ରହୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଏ ଭିଡ଼ିଓଟିକୁ। ଝିଅ ମୋତେ ଖୁଆଇ ଦେଉଛି, କହିଲି ମୁଁ ଖୁଆଇଦେବି,
ଖାଇବ। ବସିବି।
ମୁଁ ଖାଇବି ନିଜେ, ହେଲା।
ବସିବି ମାମା। ଖାଇବ ଖାଇବ ଆଉ ଆଉ ଖାଇବ ଆଉ ଖାଇବ।
ଖାଇବ ଖାଇବ, ମୁଁ ଖାଇବି ନିଜେ। ତ ମୁଁ ଖାଉଛି, ମୁଁ ନିଜେ ଖାଉଥିଲି, ତ କହିଲା ମୁଁ ଖୁଆଇଦେବି।
ଖାଇବ।
ଖାଇବ।
ଖାଇବ ଆ।
ହାଇ କରିଦେ।
I.
ମୁଁ ନିଜେ ଖାଇଲା ବେଳକୁ ସେ କହୁଛି ନାଇଁ ତମେ ଖାଅ, ମୁଁ ଖୁଆଇଦେବି। ତ କାନ୍ଦୁଛି ମୁଁ ନିଜେ ଖାଇଲେ। ତମେ ଖାଅ, ତମେ,
ଖାଇବି ଖାଇବି।
ମୁଁ ତମକୁ ଖୁଆଇଦେବି, ହେଲା, ଓକେ। ଖାଇବନି, ରଙ୍ଗ କାଢୁଛି, ତାର ଖାଇବାରେ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଓକେ, ନମସ୍କାର କରନ୍ତୁ। ଖାଉ ପରେ ପରେ ନମସ୍କାର। ଟିକିଲା କୁଆଡ଼େ ଦେଇ ସାରିଲାଣି? କୁଆଡ଼େ ଟିକିଲି ପକେଇଲୁ? ଟିକିଲା କ'ଣ ପାଇଁ ପକଉଛୁ ମୁଁ ଜାଣିପାରୁନି। ସେ ଟିକିଲା ସବୁବେଳେ ତାର, ମୁଁ ତାକୁ ଲଗେଇ ଦେଇଥିଲି ସକାଳୁ, ଟିକିଲାକୁ ପକେଇ ଦେଇଛି। ଦେଖିଲୁ କେତେ ସୁନ୍ଦର। ଖାଇବୁ? ମୁଁ ଖାଇଦେବି, ଦେଖ ତମକୁ। ମୁଁ ଖାଇବିନି ଆଉ।
ଖାଇବ।
ଚାଲନ୍ତୁ ରୋଷେଇ ବି ଷ୍ଟାର୍ଟ କରିବାକୁ ପଡ଼ିବ, 11ଟା ଯେହେତୁ ବାଜିଲାଣି।
ଖାଇବ ଖାଇବ ଖାଇବ।
ଖାଇବ ଖାଇବ। ଖାଇଲା ଦେଖ। ତ ଏଇଠି ଆମର ଜଣେ ରହୁଛନ୍ତି, ତାଙ୍କର ଜନ୍ମଦିନ ତାଙ୍କ ଝିଅର, ତ ଦେଇଛନ୍ତି ମିଠା। ତ ତା ନାଁ ହେଉଛି କ'ଣ ଆଇସା, ତା ନାଁ ଆଇସା। ତାକୁ ସମସ୍ତେ ବାର୍ଥଡେ ୱିଶ୍ କରନ୍ତୁ ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ହାପି ବାର୍ଥଡେ ଆଇସା। ନାଇଁ ମିଠା ଆଇସାର ମିଠା ହେଲା। ୟା ନାଁ ବି ଆଇସାକୁ ବି ଡାକନ୍ତି, ତା ନାଁ ବି ଆଇସା। ତ ୟାଠୁ ସେ ସାନ, ତାକୁ ବୋଧେ 2 ଇୟର୍ସ କମ୍ପ୍ଲିଟ୍ ହେଲା ଆଜିକି, 2 ଇୟର୍ସ କମ୍ପ୍ଲିଟ୍ ବୋଧେ ହେଲା। ତ ଚାଲନ୍ତୁ ଆଉ ଆଗକୁ କ'ଣ ରହୁଛି ଏମିତି ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତାର ଏକ୍ସପ୍ରେସନକୁ ଦେଖନ୍ତୁ। କୁର୍ମି ହବନି? କୁର୍ମି ହବ ତ? ହଁ, ଗୋଟେ ମୁଁ ଖାଇଦେବା। ରାତିରେ ମୋର ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି। ରାତିରେ ଫ୍ରିଜ୍ ଫ୍ରିଜ୍ ବନ୍ଦ ମାନେ କରି, ମାନେ ଏମିତି କ୍ଲୋଜ୍ କରିଛି, କିନ୍ତୁ ଏମିତି ହାଲକା ମାନେ ଦେଖିପାରୁଥିବେ। ରହ ଟିକେ ମାମା, ଦେଖୁଛି ଏଟା। ଏ ଛାଡ଼ ଟିକେ। ଏଇଟା ମାନେ ପୁରା କ୍ଲୋଜ୍ ହେଇନି, ଅଧା କ୍ଲୋଜ୍ ହେଇକି ଥିଲା। ରାତି ସାରା ମାନେ ମୋ ଫ୍ରିଜ୍ଟା ପୁରା ଖୋଲା ହେଇକି ଅଛି। ତ ହଡ଼ବଡ଼େଇକି ମାନେ କେତେବେଳେ ଜାଣିପାରିଲିନି, ମିଷ୍ଟେକ୍ରେ ଏମିତି ହେଇଗଲା। ତ ଫ୍ରିଜ୍ ଚଲେଇ ଦେଇଛି, କିନ୍ତୁ ଫ୍ରିଜ୍ ଏମିତି କ୍ଲୋଜ୍ ଟୋଟାଲ୍ ହେଇନି। ମାନେ କେମିତି କହିଲେ, ମାନେ ଏତିକିରେ ଦେଲେ ଯେତିକିରେ ରହେ, ମାନେ ଏଟା ତ ରହିଯାଉଛି, ପ୍ରେସ୍ ହେଇଗଲାଣି। ତ ଏତିକି ମାନେ ଏମିତି ଦେଖନ୍ତୁ କେମିତି, ମାନେ ଏତିକିରେ ହିଁ ଅଛି। ଏବେ ଯେତିକିରେ ଅଛି ଏତିକିରେ, ଏମିତିରେ ହିଁ ରାତି ସାରା ହିଁ ଅଛି। ଫ୍ରିଜ୍ ଅନ୍ ହେଇକି ଅଛି, ଏମିତି ହିଁ ତାର ଅଛି। ସକାଳୁ ମିଷ୍ଟର ଉଠିଲେ ଯେତେବେଳେ ଡ୍ୟୁଟି ଯିବା ପାଇଁ, ସେ କହିଲେ କି ଫ୍ରିଜ୍ଟା ଅନ୍ କରିକି ରଖିଦେଇଛୁ ଆଉ ଖୋଲା କରିକି ରଖିଦେଇଛୁ ବୋଧେ। ଆଉ ହଁ, ହାତ ଧୋଇବ, ତାକୁ ଚାଉଳ ଲଗେଇଦେବି। ଦିଦି ତଳକୁ ଡାକିଲେ, କହିଲେ ଆସ ଟିକେ, ତ ଆସିଥିଲି। ତ ତାଙ୍କ ଏଇଠି ବଡ଼ି ଶୁଖୁଛି ଜଣଙ୍କର, ଜଣେ ଦିଦିଙ୍କର। ଏଇଠି ଝିଅ ଖେଳୁଛି। ତ ମୁଁ ଆସିଥିଲି, ସେ ଖୁମ୍ବ ଆଳୁ ଦେବା ପାଇଁ ଆକ୍ଚୁଆଲି ଡାକିଥିଲେ। ତ ଦେଖନ୍ତୁ, ମୁଁ ଖୁମ୍ବ ଆଳୁ ଧରିକି ଯିବି, ହେଲେ ଆଜି ଭାଜି ପାରିବିନି। ତ ଏପଟେ ବସେଇ ଦେଇଛି ଭାତ, ଏପଟେ ବସେଇ ଦେଇଛି ଡାଲି, ମୁଗ ଡାଲି ବସେଇ ଦେଇଛି ଆଜି। ଆଉ ଭାଜିବି ଆଳୁ ଛୁଇଁ, ଆଳୁ ଛୁଇଁ ଶିମ୍ବ ରହିଯାଇଛି, ଶିମ୍ବ ଆଉ ଆଳୁ ମସଲା ଦେଇକି ତାକୁ ଭାଜିଦେବି। ଆଉ କ'ଣ ବନେଇବା? ଖୁମ୍ବ ଆଳୁ ଅଛି ଯେ ଆଣିଛି, ଦିଦି ଦେଇଥିଲେ ଖୁମ୍ବ ଆଳୁ। ଏବେ ଡାକିଲେ ତଳକୁ ତ ଦେଇଥିଲେ ମୋତେ ଖୁମ୍ବ ଆଳୁ। ତ ଭାବୁଛି ଆଜି ଭାଜିବି ନା ଭାଜିବିନି, ଆଜି ଦେଖାଯାଉ, ଭାଜିଲେ ଭାଜିବି, ନ ଭାଜିଲେ ଆଉ କେତେବେଳେ ଭାଜିଦେବା। ଆଉ କଦଳୀ ବି ଅଛି। ତ ଚାଲନ୍ତୁ କ'ଣ ବନଉଛି ଆଜି ଦେଖିବା। କଦଳୀ ଆଳୁ ଏମିତି ସବୁ ବନେଇବି ଭାବୁଛି। ତ ମୁଁ ଭାବିଲି କଦଳୀ ମସଲା କରିବା ପାଇଁ, କଦଳୀ ଆଳୁ ମସଲା, ସୋରିଷ ମସଲା। ତ ଦେଖନ୍ତୁ, ଏଇଠି ଛୋଟ ଛୋଟ ମାନେ ସରୁ ସରୁ କାଟିକି ନେଇଛି କଦଳୀ ଆଉ ଆଳୁ, ଆଉ ବଡ଼ ସାଇଜ୍ ଟମାଟୋ ଗୋଟେ ଆଉ ଛୋଟ ସାଇଜ୍ ଗୋଟେ, ଦୁଇଟା ଟମାଟୋ ନେଇଯାଇଛି। ତ ଏଇଠି ପ୍ରେସରରେ ତେଲ ଦେଇଦେବି ଏବେ। ଦେଖନ୍ତୁ, ପ୍ରେସରରେ କଲେ ସହଜ, ଆପଣମାନେ ଚାହିଁଲେ ଡେକ୍ଚିରେ ବି କରିପାରିବେ। ତ ଏବେ ପ୍ରେସରରେ ତେଲ ଦେଇଦେଲି। ତେଲ ଦେବା ପରେ କଞ୍ଚା ପିଆଜକୁ ବି ଆମେ ଏଥିରେ ଦେଇଦେବା। ତ ପ୍ରେସରରେ ସିଝିଯିବ ଜଲ୍ଦି ଆଉ ଭଲ ବି ଟେଷ୍ଟ ବି ଆସିବ। ଆଉ ଡେକ୍ଚିରେ ବି ହେବ, ଆପଣ ଯେଉଁଥିରେ ଚାହିଁଲେ କରିପାରିବେ। ତ ଏଥିରେ ମୁଁ ସବୁ ଦେଇଦେଲି। କଞ୍ଚା ପିଆଜ ଦେଲା ପରେ, ତ ଝିଅ ଯେହେତୁ ଖାଇବ, ମୁଁ କଞ୍ଚା ଲଙ୍କା ଦେଲିନି। ଆପଣମାନେ କଞ୍ଚା ଲଙ୍କା ଏଥିରେ ଦେଇପାରିବେ 2ରୁ 3ଟା, ଟିକେ ରାଗ ରାଗ ବାଲା ବି ଭଲ ଲାଗେ। ତ ଏମିତି ଦେଇଦେଲେ ପରେ ତାପରେ ସୋରିଷ ମସଲା ବାଟିକି ରଖିଥିଲି ପେଷ୍ଟ କରିକି, ତ ତାକୁ ଏଥିରେ ମାନେ ଦେଇଦେବେ ଆପଣ। ଅଳ୍ପ ସୋରିଷ ଟିକେ ଅଧିକା ଦେଲେ ଭଲ ଲାଗିବ। ତ ଅଳ୍ପ ଆପଣ ଯଦି ଖାଇବା ପାଇଁ ଚାହିଁବେ, ଅଳ୍ପ ବି ଦେଇପାରିବେ। ତ ଏଥିରେ ସୋରିଷ ମସଲା ଦେଇ ଦେଇକି ଲୁଣ ବି ପକାଇଦେବା ତା ସହିତ, ତାର କ୍ୱାଣ୍ଟିଟି ଅନୁସାରେ। ଆଉ ତା କ୍ୱାଣ୍ଟିଟି ଅନୁସାରେ। ତ ମୁଁ ଚାହିଁଲି କି ଆପଣମାନେ ଏଗୁଡ଼ାକ ଯେହେତୁ ବାହାରେ ଯିଏ ବି ରହୁଛନ୍ତି, ଏଇଟା ଦେଶୀ ଖାଇବା, ତ ବାହାରେ ଯିଏ ବି ରହୁଛନ୍ତି ତ ଏ ଜିନିଷଟା ବନେଇ ପାରିବେ। ତାପରେ ଘରେ ହେଲେ କ'ଣ ପତ୍ରରେ ବି ଯିଏ କରୁଛି ଚୁଲିରେ ହେଇପାରିବ। ତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏମିତି ସବୁ ଦେଇକି ତାପରେ ଗୋଳେଇ ଦେବା ତାକୁ ଟିକେ ଭଲସେ, ମାନେ ତା ସହିତ ଯେମିତି ସବୁ ଟିକେ ମିଶିଯିବା ପାଇଁ। ତ କମ୍ ସମୟରେ ବି, ବହୁତ କମ୍ ସମୟରେ ହେଇପାରୁଛି। ତାପରେ ଭଲ ଟେଷ୍ଟି ବି ଲାଗୁଥିଲା। ମୁଁ ଆଜି ବନେଇଥିଲି, ଭଲ ଟେଷ୍ଟି ବି ଲାଗୁଥିଲା। ଦେଖିପାରୁଥିବେ କଲରା, ଆଜି ଗୁରୁବାର, ମୁଁ ଜାଣିନଥିଲି, ମନେ ନାହିଁ, କଲରା କାଟି ଦେଇଛି, କିନ୍ତୁ କଲରା ଆଉ ଭାଜିଲିନି, ତାକୁ ରଖିଦେଲି ଫ୍ରିଜ୍ରେ। ତ ସେପଟେ ମୁଁ ବସେଇ ଦେଇଗଲି ପ୍ରେସରରେ, ତ ସେଇଟା ସେଇ ହେଇଯିବ। ତ 6-7 ମିନିଟ୍ ପ୍ରେସରରେ କମ୍ ପାଣି ଦେଇକି ସେ ବସେଇଥିଲି, ହେଇଯିବ। ତ ଏପଟେ ଡାଲି ବସେଇବା ପାଇଁ କରିନେଲି। ମୋର ଦେଖନ୍ତୁ କଦଳୀ ଆଳୁ ବେସର କେମିତି ଦେଖାଯାଉଛି। ତ ବହୁତ ଟେଷ୍ଟି ବି ହେଇଥିଲା।
ମୋବାଇଲ ଦେଖୁଛି ଦେଖୁଛି, ତ ଏବେ ବି କହୁଛି ମୋତେ ମୋବାଇଲ ଦେବା ପାଇଁ। ତ ସେଥିପାଇଁ କେମିତି ହେଉଛି ଦେଖନ୍ତୁ। ତ ତା ଖାଇବା ସରିଲାଣି, ଆମେ ମିଷ୍ଟର ଆସିନାହାନ୍ତି, ଆମେ ଖାଇନୁ। ତ ଟାଇମ୍ ବି ହେଇଗଲାଣି, ଆସୁଥିବେ ଏବେ। ତ ଆମର ତ ଆଜି ଲଞ୍ଚ ହେଉଛି ଭାତ, ଡାଲି, ମୁଗ ଡାଲି କରିଦେଇଛି, ଭାତ, ଡାଲି, ଆଳୁ ଶିମ୍ବ ଭଜା ଆଉ ଆପଣଙ୍କୁ ସେ ରେସିପି ଆପଣଙ୍କୁ ସେୟାର କରିଛି, ତ ବନାନ୍ତୁ, ବହୁତ ଟେଷ୍ଟି ବି ହେଇଥିଲା। ଝିଅକୁ ଯେଉଁ ଖୁଆଇଥିଲି, ମୁଁ ଟିକେ ସେଥିରୁ ଖାଇଥିଲି, ତ ବହୁତ ବଢ଼ିଆ ବି ଲାଗୁଛି। ଏମିତି ବନେଇକି ଘରେ ଖାଆନ୍ତୁ କଦଳୀରେ, ବହୁତ କମ୍ ସମୟ, ପ୍ରେସରରେ ବହୁତ କମ୍ ସମୟ ହେଇଯିବ। ଦେଖନ୍ତୁ, ଏମିତି ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ମାମା ପିନ୍ଧିଛି ଆଜି ନୂଆ ଡ୍ରେସ୍। ପିନ୍ଧିଛ କି ତୁମେ? ନୂଆ ନୁହଁ, ବହୁତ ପିନ୍ଧିଥିଲା। ମୁଁ ତାକୁ ଏମିତି ମନ ଭୁଲେଇବା ପାଇଁ କହିଦେଲି। ତ ଏବେ ମୁଁ ଟାଇମ୍ ପାସ୍ ପାଇଁ ଜଷ୍ଟ ଟିକେ ଟିଭିଟା ଲଗେଇ ଦେଇକି ବସିଛି। ଇଭିନିଂ ଟାଇମ୍ରେ ଯଦି ହେବ ଆପଣଙ୍କ ସହିତ ଯାଇ କଥା ହେବି। ରଖୁଛି ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ହେଇଗଲାଣି 6:30। ତ ଏବେ ଇଏ ଯାଇଥିଲେ, ମିଷ୍ଟର ଯାଇଥିଲେ ମାର୍କେଟ। ଖାଉଛ? କ'ଣ ଖାଉଛ? କିଏ ଦେଇଛି? କିଏ ଦେଇଛି?
ବାବା।
ବାବା କି ମା? ଜେଜେ। ୟମି। ଖାଇବା ଖାଇଲାନି, ତାକୁ ବ୍ରେଡ଼୍ ଦେଲି ଖାଇଲାନି, ତା ଖାଇବା ତାକୁ ଦେଲି ଖାଇଲାନି। ଏଇଟା ପଠେଇ ଦେଇଥିଲେ ଘରୁ ଚକୋଲେଟ୍। ତ କେତେ ଆଗ୍ରହର ସହିତ ସେ ଖାଉଛି। ୟମି। ଆଉ ଖାଅନି, ଦେଇଦିଅ ଗୋଟା।
ଖାଇବି।
ସେ କୁର୍ମି ଔଷଧ ଖାଉଛି ସେ। ଆପଣମାନଙ୍କୁ ମୁଁ କହିଥିଲି ଗଭର୍ଣ୍ଣମେଣ୍ଟରୁ କୁର୍ମି ଔଷଧ ମିଳିଥିଲା। ତା ଦେହ ଯେହେତୁ ଖରାପ ଥିଲା ତାକୁ ଦେଇନଥିଲି, ତ ଦେଇଥିଲି ଏବେ, ମାନେ ଆଜି ଗୋଟେ ଡୋଜ୍ ଖାଇବ। ୟା ପୂର୍ବରୁ 3 ଦିନ ପୂର୍ବରୁ ଗୋଟେ ଦେଇଥିଲି। ଗନ୍ଧ ଚକେ ଗନ୍ଧ। ସାଙ୍ଗମାନେ ନିଅନ୍ତୁ।
ସାଙ୍ଗ ନିଅନ୍ତୁ।
ଅଇଁଠାଟା କିଣିକି ଦଉନୁ ତାକୁ, ମାନେ କିଣିକି ଦଉନୁ, କାହା ସାଙ୍ଗମାନଙ୍କୁ ଦଉଛୁ? ତ ଚକୋଲେଟ୍ ଛୋଟବେଳେ ଏଇ ଜିନିଷ ଗୁଡ଼ାକ ବହୁତ ମିସ୍, ମାନେ ମିସ୍ କରୁଛନ୍ତି ଆମେ। ଏଇ ଜିନିଷ ଏଇଗୁଡ଼ାକ ବି ଖାଆନ୍ତି। ଛୋଟ ଛୋଟ ଚକୋଲେଟ୍। ଏବେ ଆଗରୁ ଚକୋଲେଟ୍ ଇଚ୍ଛା ହେଉନି ଖାଇବା ପାଇଁ। ତୁ ତ ଏବେ ଚା ଫା କିଛି ବନେଇଲିନି, ମନା କଲେ, ଆଉ ସେଥିପାଇଁ କିଛି ବନେଇଲିନି। ଆଉ କହିଲି ଗୁପଚୁପ୍ ଯାଉ ଆଣିବ ଖାଇବା। ତ ଯିବି ବୋଧେ ଗୁପଚୁପ୍ ଆଣିବା ପାଇଁ ମାର୍କେଟ। ଗୁପଚୁପ୍ ଖାଇବା ଇଚ୍ଛା ହେଉଛି ଟିକେ ଗୁପଚୁପ୍ ଖାଇବା ପାଇଁ। ଖରାଦିନେ ଟିକେ ଇଚ୍ଛା ହୁଏ, କାହିଁକିନା ଖରା ଗରମକୁ ଖଟା ପାଣି ଟିକେ ଇଚ୍ଛା ହୁଏ। ତ ଆଣନ୍ତୁ, ଗୁପଚୁପ୍ ଖାଇଲା ବେଳେ କଥା ହେବା। ଝିଅକୁ ଦେଖନ୍ତୁ, ତା ବାବା ପକେଟରୁ ଆଣୁଛି କଏନ୍ ପଇସା ଗୁଡ଼ା, ଚେଞ୍ଜ ଗୁଡ଼ାକ ସେ ସେଇଠି ରଖିଦିଅନ୍ତି, ସେ ଏମିତି ଆଣୁଛି। ତ ଗୁପଚୁପ୍ ଆଣିବାରେ କହୁଥିଲି ଆଣିବା ପାଇଁ, କିନ୍ତୁ କାମ ପଡ଼ିଗଲା, ଗୁପଚୁପ୍ ପାଇଁ ଯାଇପାରିଲେନି। ତ ଆଉ ଗୁପଚୁପ୍ ଖାଇନୁ। ତ ଏବେ ମାନେ ଖାଇବା ବି ଆମର ହେଇଗଲାଣି, ତ ଖାଇନେବୁ ଏବେ। ପଇସା ଆଣିକି ମୋତେ ଦେଉଛି। ମୁଁ ପଚାରିଲି କେତେ ଟଙ୍କା, ତ ସେ କହୁଛି 5ଟା। ତାର ତ ସବୁ ଜିନିଷରେ 5। ତ ପଇସା ତା ବାବା ପକେଟରୁ ଆଣିକି ଲୁଚେଇକି ଦେଉଛି। ସେ ବହୁତ ମନେ ମନେ ଖୁସି, ଖୁଚୁରା ପଇସା ଆଣିକି ସେ ପ୍ୟାକେଟରେ ଥିଲା। ତ ପୁଣି ତା ବାବା ପାଖକୁ ନେଉଛି ଗଣିବା ପାଇଁ କେତେଟା ବୋଲି। ଖାଇବା ଆମର ଏବେ ଶେଷ। ତ ଦେଖନ୍ତୁ ୟାର କାରନାମା। ଗୁଡ୍ ନାଇଟ୍ କହିଦେ ସାଙ୍ଗ, ଗୁଡ୍ ନାଇଟ୍ ସାଙ୍ଗମାନଙ୍କୁ। Good night. କାଲି ଦେଖାହବ।
ଆଜି ଖାଇବା।
ବାଏ ବାଏ କରିଦିଅ।
ବାଏ।
ହଉ ଯାଅ। ତ ଆମର ଖାଇବା ଏବେ ଶେଷ। ତ ହେଇଗଲାଣି 10:20। ତ ଭାବୁଛି ଏଇ ଭିଡ଼ିଓ ଟିକେ ଏଇଠି ମୁଁ ରଖୁଛି। କାଲି ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ସକାଳୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନେଇକି ଭିଡ଼ିଓ, ସକାଳୁ ନାହିଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ନେଇକି ଆପଣ ସାମ୍ନାକୁ ଆସିବି। ତ ରଖୁଛି, take care, bye bye, good night.
Subscribe now and press the bell icon. Never miss an update.